ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବରଯାତ୍ରୀସହ ଦଶରଥଙ୍କର ମିଥିଳାରେ ପ୍ରବେଶ ଓ ରାମ ସୀତାଙ୍କର ବିବାହ ଆୟୋଜନ। ସପ୍ତମ ଭାଗ। ରାଜା ଆଗେ ଯାଇ ରଥ ଉଭା କଲା ନେଇ, ସରସ୍ୱତୀ ନିଜେ ତାହା ବନ୍ଦି ନ ପାରଇ। ହୀରା ମାରି ମାଣିକରେ ସୟ ହୋଇ, ରାଜା ବସିବା ନିମନ୍ତେ ରଥିକ ଆସଇ। ସେ ରଥରେ ବିଜେ କରି ରାଜା ଦଶରଥ, କୁଳଗୁରୁ ବଶିଷ୍ଠଙ୍କୁ ବସାଇଲେ ସାଥ। ଗୁରୁ ଗଣପତି ଘୋରେ ମୁଖରେ ସୁମରି, ଅନୁକୂଳେ କରି ଅଯୋଧ୍ୟାର ଦଣ୍ଡଧାରୀ। ବଶିଷ୍ଠ ସଙ୍ଗରେ ରାଜା ଦିଶନ୍ତି ଶୋଭନ, ବୃହସ୍ପତିଙ୍କ ସହିତେ ବାସ ବଜିସନ। ଆଗେ ଆଗେ ବିଜେ କରି ରାଜା ଦଶରଥ, ତାହାଙ୍କ ପଛରେ ସୈନ୍ୟ ସେନା ଅଗଣିତ। ଅନୁକୂଳ ବେଲ ଭକ୍ତି ପୁର ନଗ୍ର ନାରୀ, ଘନ ଘନ ଶଙ୍ଖ ଶବ୍ଦ କରେ ଏକ ଉଚ୍ଚାରି। ତା ସଙ୍ଗରେ ହୁଳହୁଳି ଦିଅନ୍ତେ ନାରୀଗଣ, କିମ୍ପାବତୀ ରାତି ରସ ପୁଲକ ହୋଇଣ। ବେରୀ ତୁରୀ ଶବରରେ କମ୍ପିଲା ଭୁବନ, ମଙ୍ଗଳ ମୋହରି ବାଜି ଉଠେ ଘନ ଘନ। ତାଳ ମର୍ଦ୍ଦଳ କଂସାର ବୀର ସୁରସନ, ଗହ ଗହ ଦୋଲକି ଉଠିଲା ତ୍ରିଭୁବନ। ବାଦ୍ୟମାନଙ୍କ ସହିତ ତାଳମାନ ଦେଇ, ଖୁରା ଉଠାଇ ନାଚନ୍ତି ଅସମାନେ ତହିଁ। ନାନା ଚିତ୍ତ ବିଚିତ୍ତରେ ହୋଇଣ ମଣ୍ଡନ, ଗଜମାନେ ଚାହିଁଥାନ୍ତି ଥର ଉଠାଇଣ। ସାତ କୋଶ ବ୍ୟାପୀ ବରଯାତ୍ରୀ ଲାଗିଥାନ୍ତି। ସୈନ୍ୟ ସାମନ୍ତ ମହନ୍ତ କଳନା ନ ଯାନ୍ତି, ସେ ବର ନାରୀ। ଶୁଭ ଶକୁନ ଦେଖିଣ ଅନୁକୂଳ କରୁଥାନ୍ତି ଆଗେ ନରନାନ। ପ୍ରଥମେ ରଥରେ ରାଜା ଦିଅନ୍ତି ଅନାଇ, ବାମ ଭାଗେ ନୀଳକଣ୍ଠ ପକ୍ଷୀ ସେ ଉଡ଼ଇ। ଦକ୍ଷିଣ କାଳ ମଣ୍ଡଳୀ ଯେତେ ବସିଥାନ୍ତି, ପଞ୍ଜା ପଞ୍ଜା ନେଉଳ ଯେ ଆଗରେ ଧାମନ୍ତେ। ପୁଣି ମନ୍ଦ ମନ୍ଦ ଗନ୍ଧେ ବହଇ ସମୀର, ନାରୀ ପୁତ୍ର କୋଳେ ଧରି ମୁଣ୍ଡେ ନିଏ ନୀର। କୋପତ କୋପତି ଦୁଇ ଆଗରେ ଉଠନ୍ତି, ଦୁଗ୍ଧବତୀ ଗାଈମାନେ ବର୍ଷାକୁ ପିଅନ୍ତି। ଓମ୍ ଜୟ ଶ୍ରୀ ସୀତାରାମ।